जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु। ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଉପସ୍ଥିତ ମୋର ଅଧ୍ୟକ୍ଷ ଦେବତା, ଋତ୍ୱିକ ମଣ୍ଡଳୀ, କର୍ମୀ ମଣ୍ଡଳୀ, ଗୁରୁଭ୍ରାତା, ମାତୃମଣ୍ଡଳୀ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଆନ୍ତରିକ ରାୟ ଏବଂ ଜୟଗୁରୁ। ଆଜି ଏଇ ଅନଲାଇନ୍ ସତ୍ସଙ୍ଗରେ ଆପଣମାନଙ୍କ ସମ୍ମୁଖରେ ମୋତେ ଯେଉଁ ଆଜି ଦେଢ଼ ଘଣ୍ଟାର ସମୟ ମିଳିଛି, ଏଇ ଦେଢ଼ ଘଣ୍ଟା ଉପସ୍ଥିତ ରହି ମୁଁ ନିଜକୁ ଧନ୍ୟ ମନେ କରୁଛି। ତେଣୁ ଆଜି ଯେଉଁ ଏଇ ଠାକୁରଙ୍କର କୁହା କଥା ଅଛି ଯେ ଦେଢ଼ ଘଣ୍ଟା ଉପସ୍ଥିତ ଯେଉଁମାନେ ଅଛନ୍ତି, ତାଙ୍କର ଦେଢ଼ ଘଣ୍ଟାର ଆୟୁଷ ବୃଦ୍ଧି ହୁଏ। ସତ୍ସଙ୍ଗରେ ଯେଉଁମାନେ ଉପସ୍ଥିତ ଥାନ୍ତି, ତାଙ୍କର ଆୟୁଷ ବୃଦ୍ଧି ହୁଏ। କେମିତି ହୁଏ ଯେ ଯେଉଁମାନେ ପାର୍ଟିସିପେଣ୍ଟ, ସେମାନେ ତ ତା ନିଜର କର୍ମ କରିବେ, କିନ୍ତୁ ଯେଉଁମାନେ ଶ୍ରୋତାଗଣ ଅଛନ୍ତି, ସେମାନେ ଯଦି ଦେଢ଼ ଘଣ୍ଟା ନାମ କରନ୍ତି, ତାହେଲେ ସେଇ ମାଧ୍ୟମରେ ହିଁ ଏ ସତ୍ସଙ୍ଗଟି ସୁନ୍ଦର ହୁଏ ଏବଂ ତାଙ୍କର ଆୟୁଷ ମଧ୍ୟ ବୃଦ୍ଧି ହୁଏ। ଏଇଟା ହେଉଛି ଠାକୁରଙ୍କର କୁହା କଥା। ତ ଯାହା ବି ହଉ, ଆଜିର ବିଷୟବସ୍ତୁ ଉପରେ ଆଲୋଚନା କରିବି ଯେ ପରମ ପିତାଙ୍କର ଦୟା ଆଉ କରୁଣାର କଥା। ତ ଯେ ଏଇ ଯେଉଁ ଦୟା ଆଉ କରୁଣା ଭିତରେ ଜଣକାର କଥା ମୋର ମନେ ପଡ଼େ ଯେ ନାରାୟଣ ଚନ୍ଦ୍ର ଦାସ, ତାଙ୍କର ଦୀକ୍ଷା ହେଇଥିଲା 1950 ମସିହାରେ। ତ ତାଙ୍କର ନିଜ ଜୀବନର ଚରିତ୍ର ବିଷୟରେ ମୁଁ ଆଜି ଆଲୋଚନା କରିବି। ନାରାୟଣ ଚନ୍ଦ୍ର ଦାସ ଯେତେବେଳେ ସେ ବିବାହ କଲେ, ବିବାହ ସମୟରେ ତାଙ୍କର ବୟସ ହେଇଥିଲା 26 ବର୍ଷ। ଯେତେବେଳେ ସେ ବିବାହ କଲେ, ବିବାହ ପରେ ଯେଉଁ କନ୍ୟାଟିକୁ ଆଣିଲେ ନିଜ ବଧୂ ଭାବରେ, ସେ ଦୀକ୍ଷା ନେଇଥିଲେ। ଯେତେବେଳେ ସେ ଶ୍ୱଶୁର ଘରକୁ ଯାଆନ୍ତି, ନାରାୟଣ ଚନ୍ଦ୍ର ଦାସ ତାଙ୍କ ଶ୍ୱଶୁର ଘରେ କହିଲେ ଯେ ତୁମେ ବି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା ନିଅ। କିନ୍ତୁ ନାରାୟଣ ଚନ୍ଦ୍ର ଦାସ ମାଛ ମାଂସର ବହୁତ ପ୍ରିୟ ଥିଲେ। ସେ କିନ୍ତୁ ପୁରା ମନା କରିଦେଲେ, ମାନେ ଯାହାକୁ କହ ଖାଡ଼ା ଖାଡ଼ା ସେ ମନା କରିଦେଲେ ଯେ ମୁଁ ଦୀକ୍ଷା ନେବି ନାହିଁ। ତାଙ୍କର ଗୋଟେ ଲୋଭ ଥିଲା ଯେ ମାଛ ମାଂସ, ସେ ମାଛ ମାଂସ ଦିନେ ନହେଲେ ସେ ରହିପାରନ୍ତିନି। କିନ୍ତୁ କିଛି ଦିନ ଏଇଭଳିଆ ତାଙ୍କର ସ୍ୱାମୀ ସ୍ତ୍ରୀ ବିତିଯାଏ। ସେ ମା ଜଣକ ପ୍ରତ୍ୟେକ ଦିନ ଠାକୁରଙ୍କର ଯେମିତି ସକାଳୁ ଉଠିବା, ଇଷ୍ଟଭୃତି କରିବା, ନାମ ଧ୍ୟାନ କରିବା, ଏଇଭଳିଆ ସେ କଣ୍ଟିନ୍ୟୁ କରନ୍ତି। ସ୍ୱାମୀ, ଶାଶୁ, ଶ୍ୱଶୁର, ପରିବାର ବର୍ଗକୁ ସେବା କରନ୍ତି। ଏଇଭଳିଆ ହଠାତ୍ ଦିନେ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କଥା ଭିତରେ ନାରାୟଣ ଚନ୍ଦ୍ର ଦାସ ସେ କହୁଛନ୍ତି ଯେ ମୁଁ ଦୀକ୍ଷା ନେବି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି ଯେ ବୁଦ୍ଧ ପୂର୍ଣ୍ଣିମା, ବୈଶାଖ ମାସର ବୁଦ୍ଧ ପୂର୍ଣ୍ଣିମା ଆଉ ମାତ୍ର 4 ଦିନ, ମୁଁ ଠାକୁରଙ୍କ ପାଖକୁ ଦୀକ୍ଷା ନେବି ବୋଲି ମୁଁ ଚିଠି ଲେଖିବି। ଯଦି ସେ ଆଶୀର୍ବାଦ ସହିତ ମୋତେ ସେ ଚିଠିର ଉତ୍ତର ଦିଅନ୍ତି ଆଉ ଏଇ ବୁଦ୍ଧ ପୂର୍ଣ୍ଣିମା ଦିନ, ତାହେଲେ ମୁଁ ଦୀକ୍ଷା ନେବି। ଆଉ ଯଦି ବୁଦ୍ଧ ପୂର୍ଣ୍ଣିମା ପରେ ଚିଠି ଆସେ, ତାହେଲେ ମୁଁ ଜୀବନ ସାରା ଦୀକ୍ଷା ନେବି ନାହିଁ। ତାଙ୍କ ସ୍ତ୍ରୀ ସହିତ ଏଇ କଥାରେ ଚୁକ୍ତି କଲେ ଯେ ଯଦି ଚିଠି ପହଞ୍ଚେ ଦୀକ୍ଷା ନେବି, ନହେଲେ ମୁଁ ଜୀବନ ସାରା ଦୀକ୍ଷା ନେବି ନାହିଁ। ଏଇ କଥାଟି କହି ସେ ଚିଠି ପୋଷ୍ଟ ଅଫିସରେ ପକାଇଲେ। ଠିକ୍ ବୁଦ୍ଧ ପୂର୍ଣ୍ଣିମା ଦିନ ସେ ଚିଠିଟି ଆସି ପହଞ୍ଚିଲା। ସେ ଆଶ୍ଚର୍ଯ୍ୟ ହେଇଗଲେ। କେଷ୍ଟଦା ଠାକୁରଙ୍କ ନିର୍ଦ୍ଦେଶ ଅନୁସାରେ ସେ ଚିଠିରେ ଲେଖିଛନ୍ତି ଯେ ଠାକୁର ଆପଣ ଚିଠି ଦେଇଥିବା ଯେଉଁ ଦେଇଛନ୍ତି ଯେ ନାରାୟଣ ଦାସକୁ ସେ କହୁଛନ୍ତି ଯେ ଆପଣ ଯେଉଁ ଚିଠିଟି ଲେଖିଛନ୍ତି ଦୀକ୍ଷା ନେବେ ବୋଲିକିନା, ଠାକୁର ବହୁତ ପ୍ରସନ୍ନ ହେଇଛନ୍ତି। ଆପଣ କଲିକତା ଯାଇ ସେଇଠିରେ ଆପଣ ଦୀକ୍ଷା ନେଇ ନିଅନ୍ତୁ। ଏଇଟା ଶ୍ରୀ ଶ୍ରୀ ଠାକୁରଙ୍କର ମୁହଁର କଥାଟି କେଷ୍ଟଦା ଚିଠି ମାଧ୍ୟମରେ ଲେଖି ପଠେଇଥିଲେ। ଆଉ ବୁଦ୍ଧ ପୂର୍ଣ୍ଣିମା ଦିନ ପହଞ୍ଚିଗଲା। ଯେଉଁ ଚିଠି ଦେଉଘରକୁ ଗଲେ ମିନିମମ୍ 7 ଦିନ ଭିତରେ ସେ ପହଞ୍ଚେ, ସେ ସମୟରେ ଚିଠିର ବ୍ୟବସ୍ଥା ସେଭଳିଆ ନଥିଲା। ସେଇ ସମୟରେ ମାତ୍ର ଗଲା ଚିଠି ଏବଂ ଆସିଲା ଚିଠି, ତାହେଲେ କେତେ ଦିନରେ ଗଲା, କେତେ ଦିନ ଆସିଲା, ଆପଣ ଚିନ୍ତା କରନ୍ତୁ। ବର୍ତ୍ତମାନ ବି ଦେଉଘରୁ କଲିକତା ଚିଠି ଆସିବା ପାଇଁ ଗୋଟେ ଦିନ ବା 2ଟା ଦିନରେ ହୁଏ ନାହିଁ। ତାପରେ ଯାହା ବି ହଉ, ବୁଦ୍ଧ ପୂର୍ଣ୍ଣିମା ଦିନ ସେ ଚିଠିଟି ଆସିଲା। ଚିଠି ଆସିଲା ପରେ ସିଏ ଗଲେ କଲିକତା ଦୀକ୍ଷା ନେବା ପାଇଁ। ସେ ଚିଠିରେ ଆଡ୍ରେସ୍ ଦିଆହେଇଥିଲା, ଏଇ ଋତ୍ୱିକ ଦାଦାଙ୍କ ପାଖରେ ଯାଇ ତୁମେ ଦୀକ୍ଷା ନେବ। ଯେତେବେଳେ ଦୀକ୍ଷା ନେବା ପାଇଁ ବସିଛନ୍ତି, ନାରାୟଣ ଦାସ ଦା କହୁଛନ୍ତି ଯେ ମୋତେ ମାଛ ମାଂସ ଛାଡ଼ିବା କଥା କହିବେନି। ତ ଋତ୍ୱିକ ଦାଦା କହୁଛନ୍ତି, ଠିକ୍ ଅଛି, ତୁମେ ମାଛ ମାଂସ ଖାଅ, ସେ ପାଇଁ କିଛି ଆପତ୍ତି ନାହିଁ। ତାପରେ ଦୀକ୍ଷା ନେଲେ। ଦୀକ୍ଷା ନେଇ ସାରିଲା ପରେ ଯାହା ବିଧିବିଧାନ ଅଛି, ଯେମିତି ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ଇଷ୍ଟଭୃତି କରିବା, ନାମ ଧ୍ୟାନ କରିବା, ପ୍ରାର୍ଥନା କରିବା, ଥାଲକୁଡ଼ି ପତ୍ର ସେବନ କରିବା, ଗୁରୁ ଗୁରୁଜନଙ୍କୁ ପ୍ରଣାମ କରିବା, ବ୍ୟାୟାମ କରିବା, ଏଇ ଯେଉଁ ସବୁ ବିଧିବିଧାନ ଅଛି, ଏଇଗୁଡ଼ାକ ସବୁ ଗୋଟେ ଗୋଟେ କରି ସେ କହିଗଲେ। କହିଲା ପରେ ଋତ୍ୱିକ ଦେବତା କହୁଛନ୍ତି ନାରାୟଣଦାଙ୍କୁ ଯେ ନାରାୟଣଦା, ଠାକୁର କିନ୍ତୁ ସାତ୍ୱିକ ଆହାର କରନ୍ତି, ମାଛ ମାଂସ ସିଏ ଖାଆନ୍ତି ନାହିଁ, ପୁରା ଭେଜ୍ ସିଏ ଖାଆନ୍ତି। ଆଉ ଠାକୁରଙ୍କୁ ଟିକେ ଯଦି ଆପଣ ଭଲ ପାଆନ୍ତି ବା ପାଇବେ, ତାହେଲେ ମାଛ ମାଂସଟା ଛାଡ଼ିଦେଲେ ଭଲ ହୁଅନ୍ତା। ବାସ୍ ଏତିକି କଥା କହିକିନା ସିଏ ଗଲେ ନାରାୟଣଦା ତାଙ୍କ ଶ୍ୱଶୁର ଘରକୁ। କାହିଁକି ସେ ସମୟରେ ତାଙ୍କ ସ୍ତ୍ରୀ ସେ ତାଙ୍କ ଶ୍ୱଶୁର ଘରେ ଥାନ୍ତି, କିନ୍ତୁ ତାଙ୍କ ଶାଶୁ ସୁନ୍ଦର ଭାବରେ ଗୋଟେ ମାଛଟି ରାନ୍ଧି ମାଛ ଝୋଳ ଏବଂ ଭାତ ତିଆରି କରିଥାନ୍ତି। ଜୁଆଇଁ ଆସିବେ, ମାଛ ଝୋଳ ଖାଇବେ। କାହିଁକି ମାଛ ମାଂସ ନହେଲେ ସେ ତ ଖାଇବେନି, ତେଣୁ ଶାଶୁମା ତିଆରି କରିକିନା ରଖିଛନ୍ତି। ନାରାୟଣଦା ପହଞ୍ଚିଲେ। ପହଞ୍ଚିଲା ପରେ ଯେତେବେଳେ ଶାଶୁମା ମାଛ ଏବଂ ମାଛ ଝୋଳ ଭାତ ସବୁ ବାଢ଼ି ଦେଉଛନ୍ତି, ସେତେବେଳେ ନାରାୟଣଦା କହୁଛନ୍ତି, ଆଜି ମୋତେ ମାଛ ଖାଇବା ପାଇଁ ଭଲ ଲାଗୁନି, ଆପଣ ପୁରା ସାଧା ଖାଦ୍ୟ ତିଆରି କରନ୍ତୁ, ମୁଁ ଖାଇବି। ସାଙ୍ଗେ ସାଙ୍ଗେ ଶାଶୁମା ମାଛ ଝୋଳ ଏବଂ ଭାତ ଉଠେଇ ନେଇକିନା ଗଲେ ଏବଂ ସାଙ୍ଗେ ସାଙ୍ଗେ ଭେଜର ତରକାରୀ ତିଆରି କରି ତାଙ୍କ ଜୁଏଇଁକୁ ଦେଇଛନ୍ତି, ନାରାୟଣଦାଙ୍କୁ। ନାରାୟଣଦା ବସିକିନା ଖାଇଛନ୍ତି। ନାରାୟଣଦା ଯେତେବେଳେ ବସିକିନା ଖାଇଛନ୍ତି, ତା ପରଦିନଠୁ ଦେଖାଯାଇଛି ସେ ମାଛ ମାଂସ ତାଙ୍କର ଖାଇବାର ଆଉ ଇଣ୍ଟରେଷ୍ଟ ରହିନାହିଁ। ଏଇଭଳିଆ ଠାକୁରଙ୍କ ପ୍ରତି ତାଙ୍କର ପ୍ରେମ ଭାବ ଜାଗ୍ରତ ହେଇଛି ଧୀରେ ଧୀରେ। ଏଇଭଳିଆ ମଝିରେ ମଝିରେ ସେ ମଝିରେ ଆଶ୍ରମ ଯିବା ଆରମ୍ଭ କଲେ। ଯେତେବେଳେ ପ୍ରଥମ ଆଶ୍ରମ ଯାଇଛନ୍ତି, ଆଶ୍ରମ ଗଲା ପରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଯେତେବେଳେ ଦେଖିଛନ୍ତି, ଶ୍ରୀ ଶ୍ରୀ ଠାକୁରଙ୍କୁ ଦେଖି ସେ ବିମୋହିତ ହେଇଯାଇଛନ୍ତି। ତାଙ୍କ ପାଖରେ ଯେତେବେଳେ ଯାଇ ପ୍ରଣାମ କରିଛନ୍ତି, ପ୍ରଣାମ କଲାବେଳେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, କେତେବେଳେ ଆସିଲେ, କ'ଣ ଖାଇଛନ୍ତି, କେଉଁଥିରେ ଆସିଲେ, ଯାଆନ୍ତୁ ଗୋଟେ ଜାଗା ଦେଖି ରହିବାର ବ୍ୟବସ୍ଥା କର, ଖାଇ ପିଇକିନା ମୋତେ ସନ୍ଧ୍ୟାବେଳେ ଆସିବ ଦେଖା କରିବ। ଏଇ ଯେଉଁ କଥା ଟିକେ ନାରାୟଣ ଦାଙ୍କୁ ଖୁବ୍ ଭାଇ ଯାଇଛି, ତାଙ୍କୁ ବହୁତ ପସନ୍ଦ ଲାଗିଛି। ସେ ଭାବ ବିହ୍ୱଳ ହେଇଯାଇଛନ୍ତି ଯେ ପ୍ରଥମ ଦେଖାରେ ଶ୍ରୀ ଶ୍ରୀ ଠାକୁର କେଉଁ ଟାଇପ୍ର ମୋତେ କଥାବାର୍ତ୍ତା କରିଛନ୍ତି। ତାପରେ ତାଙ୍କର ଦେଓଘର ଯିବା ଆସିବା ଆରମ୍ଭ ହୋଇଯାଇଛି। ମାସରେ ସେ ଥରେ ଯିବା ଆରମ୍ଭ କରିଦେଲେ, ମାସଟାରେ ଏଭଳିଆ ଦୁଇଥର ବି ଆରମ୍ଭ କରିଦେଲେ, ପରବର୍ତ୍ତୀ ମୁହୂର୍ତ୍ତରେ ମାସରେ ତିନିଥର ବି ଦେଓଘର ଯିବା ପାଇଁ ଆରମ୍ଭ କରିଦେଲେ। ତାଙ୍କୁ ଦେଓଘର ଏତେ ଭଲ ଲାଗିଲା ଯେ ସେ ଯିବା ଆସିବା ତାଙ୍କୁ ବହୁତ ପସନ୍ଦ ଲାଗିଲା। କିଛି ଦିନ ପରେ ତାଙ୍କୁ ଅଧୈର୍ଯ୍ୟର ପାଞ୍ଝା ଦିଆଯାଇଛି। ଯେତେବେଳେ ଅଧୈର୍ଯ୍ୟର ପାଞ୍ଝା ଦିଆଯାଇଛି, ତାର 6 ମାସ ପରେ ସେ ସହପ୍ରତି ଋତ୍ୱିକର ବି ମଧ୍ୟ ପାଞ୍ଝା ପାଇଛନ୍ତି। ସପ୍ରତିର ରୀତି ପାଞ୍ଝା ପାଇସାରିଲା ପରେ ସେ ଅଷ୍ଟକର୍ମରେ ଏଭଳିଆ ବ୍ରତୀ ହେଇଯାଇଛନ୍ତି ଯେ ସବୁବେଳେ ସେ ଇଷ୍ଟଙ୍କର କାମରେ ଦୀକ୍ଷା ଦେବା, କିଛି ଲୋକଙ୍କ ଘରେ ସତ୍ସଙ୍ଗ କରିବା, ବିଭିନ୍ନ କାର୍ଯ୍ୟକ୍ରମରେ ଇଷ୍ଟଙ୍କର ସେ ଲାଗି ପଡ଼ିଛନ୍ତି। କିଛି ଦିନ ପରେ ତାଙ୍କର ସନ୍ତାନ ଜାତ ହେଇଛି, କନ୍ୟା ସନ୍ତାନ। କନ୍ୟା ସନ୍ତାନ ଗୋଟେ ତାଙ୍କର ଡେଥ୍ ହେଇଗଲା। ତାପରେ ପରେ ଆଉ ଗୋଟେ ମଧ୍ୟ ଡେଥ୍ ହେଇଗଲା। ଦୁଇଟା କନ୍ୟା ସନ୍ତାନ ଯେତେବେଳେ ତାଙ୍କର ମୃତ୍ୟୁ, ସେ ସମୟରେ ତାଙ୍କ ସ୍ତ୍ରୀ ପାଗଳ ହେଇଗଲେ। ପାଗଳ ଭଳିଆ ଭ ଭ ହେଇ କାନ୍ଦିଲେ। କାନ୍ଦିଲା ପରେ ସିଏ ତାଙ୍କର ମନଟା ଆଉ ଠିକ୍ ହେଲାନି। ପ୍ରଭୁ, ଆପଣଙ୍କର କି ଦୟା ଯେ ଏଇଭଳିଆ ମୋତେ ଦୁଃଖ ଦେଉଛନ୍ତି। ଏଇଭଳିଆ କହି କହି ବିଭିନ୍ନ ପ୍ରକାର କାନ୍ଦନ୍ତି। କିଛି ନିରୁପାୟ ଯେତେବେଳେ ନାରାୟଣ ଦାସ ଦା ହେଇଗଲେ, ଶେଷ ମୁହୂର୍ତ୍ତରେ ସିଏ କହିଲେ, ଚାଲ ଯିବା ଠାକୁରଙ୍କ ପାଖକୁ। ତାଙ୍କୁ ସେଇ ପାଗଳାମି ତାଙ୍କ ସ୍ତ୍ରୀକୁ ନେଇ ଆସିଛନ୍ତି ଦେଓଘର ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ। ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଯେତେବେଳେ ନିବେଦନ କରିଛନ୍ତି ଯେ ଠାକୁର, ମୋର ଦୁଇଟା କନ୍ୟା ସନ୍ତାନ ନଷ୍ଟ ହେଇଯାଇଛି, ଆପଣ ଆଶୀର୍ବାଦ କରନ୍ତୁ। ସେତେବେଳେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯାଅ ବଡ଼ ମାଆକୁ ଦେଖା କର। ବଡ଼ ମାଆକୁ ଯେତେବେଳେ ଦେଖା କରିଛନ୍ତି, ତାଙ୍କ ପାଖରେ ଯେତେବେଳେ କାନ୍ଦିଛନ୍ତି, କାନ୍ଦିବା ସମୟରେ ବଡ଼ ମା କହୁଛନ୍ତି, ତୁମେ ଘରକୁ ଯାଅ, ତାର ଯତ୍ନ ନିଅ, ଦେଖିବ ଆସୁଛି ଥର ତୁମେ ଯେତେବେଳେ ବର୍ଷେ ପରେ ମୋ ପାଖକୁ ଆସିବ, ସେତେବେଳେ ଗୋଟେ ପୁତ୍ର ସନ୍ତାନ ନେଇ ଆସିବ। ବଡ଼ ମା ଆଶୀର୍ବାଦ କରିଛନ୍ତି। ଯାଇଛନ୍ତି ଘରକୁ, ଦେଖାଯାଇଛି ତାଙ୍କର ଗୋଟେ ବର୍ଷେ ପରେ ଗୋଟେ ସନ୍ତାନ ହେବାର ଆଶଙ୍କା ଦେଖାଯାଇଛି। ସେ ଯେତେବେଳେ ଘରକୁ ଯାଇଛନ୍ତି, ଚେକଅପ୍ କରିଛନ୍ତି ଡାକ୍ତର ପାଖରେ, ତାପରେ ତାଙ୍କ ସ୍ତ୍ରୀଙ୍କର ଯେହେତୁ ଠାକୁରଙ୍କର ଆଶୀର୍ବାଦ ଅଛି, ତାଙ୍କ ସ୍ତ୍ରୀକୁ ଯତ୍ନ ନେଇଛନ୍ତି। ଯତ୍ନ ନେଲା ପରେ ଦେଖାଯାଇଛି 1961 ମସିହା ଅଷ୍ଟମୀ ଦିନ, ମହା ଅଷ୍ଟମୀ ଦିନ ରାତି 12ଟା ବେଳେ ତାଙ୍କର ଗୋଟେ ପୁତ୍ର ସନ୍ତାନ। ଯେଉଁଦିନ ତାଙ୍କର ପୁତ୍ର ସନ୍ତାନ, ସେଦିନ ଡକ୍ଟର ବ୍ୟବସ୍ଥା ନାହିଁ, ଧାଇର ବ୍ୟବସ୍ଥା ନାହିଁ, କୌଣସି ପ୍ରକାର ସୁବିଧା ସେ ପାଇପାରି ନାହାନ୍ତି। ଶେଷ ମୁହୂର୍ତ୍ତରେ ତାଙ୍କ ଶାଶୁଙ୍କୁ ଡାକିଛନ୍ତି। ସେଇ ପାଖରେ ତାଙ୍କ ଶ୍ୱଶୁର ଘର, ତେଣୁ ଶାଶୁକୁ ଡାକିଛନ୍ତି। ଶାଶୁ ଆସି ତାଙ୍କ ସ୍ତ୍ରୀଙ୍କ ପାଖରେ ରହିଛନ୍ତି ଏବଂ ପୁତ୍ର ସନ୍ତାନଟି ମଧ୍ୟ ରାତି 12ଟା ପରେ ଜନ୍ମଗ୍ରହଣ କରିଛି। ଜନ୍ମଗ୍ରହଣ କରିବାର ତାଙ୍କର ଯେଉଁ ନର୍ତ୍ତା କର୍ମ ସରିଛି, ସରିଲା ପରେ ସେ ନାରାୟଣ ଦାସ ଦା ଆସିଛନ୍ତି ଦେଓଘରକୁ। ଯେତେବେଳେ ଆସି ପହଞ୍ଚିଛନ୍ତି, ସେଇ ସମୟରେ ଦେଖାଯାଇଛି ଠାକୁରଙ୍କର ଭୋଗ ସମୟ ସରିଯାଇଛି, ଠାକୁର ବିଶ୍ରାମ ନେଇଛନ୍ତି। ଯେତେବେଳେ ବିଶ୍ରାମ ନେଇଛନ୍ତି, ଇଏ ତ କାକୁତି ମିନତି ହେଇଯାଇଛନ୍ତି। ଦୁଇଟା କନ୍ୟା ସନ୍ତାନ ପରେ ଗୋଟେ ପୁତ୍ର ସନ୍ତାନ ଜାତ ହେଇଛି, ଠାକୁରଙ୍କ ପାଖରେ ଆଶୀର୍ବାଦ ନେଇ ତାଙ୍କର ନାମକରଣ କରିବି ଏଇ ଆଶାରେ ଆସିଥିଲେ। କିନ୍ତୁ ଦେଖିଲା ବେଳେ ତାଙ୍କର ଶୋଇବାର ସମୟ, କ'ଣ କରାଯିବ? ସେ ଯାଇ ଯେତେବେଳେ ବାରଣ୍ଡାରେ ବସିଛନ୍ତି, ସେଇ ସମୟରେ ଶଶାଙ୍କ ଦା ଗୋଟେ କବାଟ ଖୋଲି ବାହାରୁଛନ୍ତି। ଶଶାଙ୍କ ଦାକୁ ଯେତେବେଳେ କହିଲେ ଯେ ମୁଁ ଠାକୁରଙ୍କ ପାଖକୁ ଆସିଛି ମୋର ପୁତ୍ର ସନ୍ତାନ ନାମକରଣ ପାଇଁ, ସେତେବେଳେ ଶଶାଙ୍କ ଦା ଯାଇକିନା ଠାକୁରଙ୍କୁ କହୁଛନ୍ତି। ଠାକୁରଙ୍କୁ ଯେତେବେଳେ କହୁଛନ୍ତି, ଠାକୁର ଟିକେ ସେ ନାରାୟଣ ଦାଙ୍କୁ ତାଙ୍କର ମୁହଁର ଚେହେରା ଦେଖେଇଛନ୍ତି। ଆରେ, ତମେ ପନହାଟିରୁ ଆସିଛ? ହଉ ଯାଅ, ତମେ ରହିବାର ବ୍ୟବସ୍ଥା କର, ଖାଇଦିଅ, ଖାଇସାରିଲା ପରେ ସନ୍ଧ୍ୟାବେଳେ ଆସିବ, ତୁମେ ମୋ ସହିତ ଆଳାପ ଆଲୋଚନା କରିବ, ଯା। ଏଇ କଥା କହି ଠାକୁର ତାକୁ ପଠେଇଦେଲେ ନାରାୟଣ ଦାଙ୍କୁ। ନାରାୟଣ ଦା ଆସିଲେ, ଆସିକିନା ସେ ରହିବା ଜାଗାରେ ରହିଲେ, ଖାଇଲେ। ଖାଇସାରିଲା ପରେ ସନ୍ଧ୍ୟାବେଳେ ଠାକୁରଙ୍କ ପାଖକୁ ଆସୁଛନ୍ତି। ଠାକୁରଙ୍କ ପାଖକୁ ସବୁ ଦୁଃଖର କଥା କହିଛନ୍ତି। କହିଲା ପରେ ଠାକୁର କହୁଛନ୍ତି, ଯାଅ ବଡ଼ମା ପାଖକୁ ଯାଅ। ବଡ଼ମା ପାଖକୁ ଯାଇଛନ୍ତି। ବଡ଼ମା ପାଖକୁ ଯେତେବେଳେ ପ୍ରଣାମ କରୁଛନ୍ତି, ବଡ଼ମା ସିଏ କହୁଛନ୍ତି, ଆରେ ତୁମେ ତୁମ ପୁଅର ନାଁ କୃଷ୍ଣଚନ୍ଦ୍ର ଦିଅ। ଇଏ ତ କିଛି ନିବେଦନ କରିନାହାନ୍ତି, କିନ୍ତୁ ବଡ଼ମା ଜାଣିଲେ କେମିତି? ସେ ଆଶ୍ଚର୍ଯ୍ୟ ହେଉଛନ୍ତି ନାରାୟଣ ଦା। ଏବଂ ନାମକରଣ ବି ସେ କରିଦେଲେ। ପ୍ରଣାମ କରିବା ପରେ ପରେ ହିଁ ସାଙ୍ଗେ ସାଙ୍ଗେ ନାମକରଣ ବି କରିଦେଲେ ଯେ ପୁଅର ନାଁ କୃଷ୍ଣଚନ୍ଦ୍ର ଦିଅ। ଯାଇଛନ୍ତି ଘରକୁ, ତାଙ୍କ ସ୍ତ୍ରୀକୁ କହିଛନ୍ତି। କହିଲା ପରେ ସେ ବହୁତ ଆନନ୍ଦିତ ହେଇଛନ୍ତି ଏବଂ ତାଙ୍କ ପୁତ୍ରର ନାମକରଣ ହେଇଛି କୃଷ୍ଣଚନ୍ଦ୍ର। କିଛି ଦିନ ପରେ ତାଙ୍କର ଦୁଇଟା କନ୍ୟା ସନ୍ତାନ ମଧ୍ୟ ସେ ଜନ୍ମ ହେଇଛନ୍ତି। ତାଙ୍କର ଯେଉଁ କନ୍ୟା ସନ୍ତାନ ଗୁଡ଼ାକ ଜନ୍ମ ହେଇଛନ୍ତି, ଗୋଟେ କନ୍ୟାର ନାମ ହେଲା ଶୁଭଙ୍କରୀ ଏବଂ ଆଉ ଗୋଟେ କନ୍ୟାର ନାମ ହେଲା ଦୀପଙ୍କରୀ। କନ୍ୟା ସନ୍ତାନର 5 ବର୍ଷ ପରେ ଗୋଟେ ଆହୁରି ପୁତ୍ର ଗୋଟେ ହେଲା। ସେ ପୁତ୍ରଟିକୁ ଧରି ଆସିଛନ୍ତି ଆଶ୍ରମକୁ। ବହୁତ ଆନନ୍ଦ, ବହୁତ ଖୁସି। ଏଇ ଆନନ୍ଦ ଉଲ୍ଲାସରେ ସେ ଆସି ଯେତେବେଳେ ଠାକୁରଙ୍କୁ ପ୍ରଣାମ କରୁଛନ୍ତି, ଠାକୁରଙ୍କୁ ପ୍ରଣାମ କଲା ପରେ ସେ କହୁଛନ୍ତି ଯେ ଆରେ ଏଟା କିରେ, ପୁତ୍ର ছেলে? ବୋଲେ ଠାକୁର ଆଜ୍ଞା। ଯା ଯା ଯା, ବଡ଼ମା କାଛେ ଯା। ତାପରେ ସେ ଯାଇଛନ୍ତି ଦି ଜଣ ଯାକ ଏବଂ ଦି ଜଣ ଯାଇ ସେ ପୁଅକୁ ଧରି ଯେତେବେଳେ ବଡ଼ମାଙ୍କୁ ପ୍ରଣାମ କରୁଛନ୍ତି, ବଡ଼ମା କହୁଛନ୍ତି, ଆରେ ଏଇଟା କୃଷ୍ଣଚନ୍ଦ୍ରର କ'ଣ ସାନ ଭାଇ ବଳରାମ ଆସିଛି? ଦେଖନ୍ତୁ, ସାଙ୍ଗେ ସାଙ୍ଗ ଦେଖୁ ଦେଖୁ ବଡ଼ମା ତାଙ୍କ ନାମକରଣ କରିଦେଲେ ଯେ କୃଷ୍ଣ। କେତେ କଥା ମନେ ରଖନ୍ତି ବଡ଼ମା। ସାଙ୍ଗେ ସାଙ୍ଗେ ନାମକରଣ କରିଦେଲେ ଯେ କୃଷ୍ଣଚନ୍ଦ୍ରଙ୍କର ସାନ ଭାଇ ବଳରାମ, ତାର ନାମ ବଳରାମ ଦିଆଗଲା। ବଳରାମ ଦିଆଗଲା ପରେ ସେ ଘରକୁ ଆସିଛନ୍ତି। ଘରକୁ ଯେତେବେଳେ ଆସିଛନ୍ତି, ସେତେବେଳେ ନାରାୟଣ ଦାସଙ୍କ ବୟସ ହେଉଛି 48 ବର୍ଷ। ତାଙ୍କ ଘରକୁ ଗୋଟେ ଜ୍ୟୋତିଷ ଆସିଛନ୍ତି। ଜ୍ୟୋତିଷ ଆସି କହିଛନ୍ତି ଯେ ତୁମର ସ୍ୱାମୀର ଆୟୁକାଳ 60 ବର୍ଷ। 60 ବର୍ଷ ଯେତେବେଳେ ତାଙ୍କର ଆୟୁକାଳ କହିଛନ୍ତି, ତାଙ୍କ ସ୍ତ୍ରୀ ଭିତରେ ବଜ୍ର ପଡ଼ିଗଲା ଭଳିଆ ଲାଗିଲା, ବହୁତ ଦୁଃଖ ଦେଖାଯାଇଛି। ପରମପିତାଙ୍କ ଦୟାରୁ ନାରାୟଣ ଦାସ ଦା 88 ବର୍ଷ ବଞ୍ଚିଥିଲେ। ଶେଷ ମୁହୂର୍ତ୍ତରେ ସିଏ ଆଜି ବି ଅଛନ୍ତି। ନାରାୟଣ ଦା କହିଛନ୍ତି ଯେ ଠାକୁରଙ୍କର ଦୟାରୁ ମୁଁ ଆଜି 88 ବର୍ଷ ବଞ୍ଚିଛି। ଯେଉଁ ଜ୍ୟୋତିଷ କହିଥିଲା ଯେ ମୋର ବୟସ 60 ବର୍ଷ, ଆହୁରି 28 ବର୍ଷ ମୁଁ ଠାକୁରଙ୍କ ଦୟାରୁ ବଞ୍ଚିଛି ତାଙ୍କର ଇଷ୍ଟ କର୍ମ ପାଇଁ। ତାହେଲେ ପରମପିତା କେତେବେଳେ କାହାକୁ କୋଉ ସମୟରେ କିମତି ଉଦ୍ଧାର କରନ୍ତି, କିପରି ରକ୍ଷା କରନ୍ତି, କୋଉ ଦିଗରୁ କୋଉ ଦିଗକୁ ନେଇଯାଆନ୍ତି, ତାର କିଛି କିୟ କିନାରା ନାହିଁ। ଠାକୁରଙ୍କ ପାଖକୁ କେତେ ଲୋକ ଆସିଛନ୍ତି, ଠାକୁରଙ୍କର ସେଇ ବିଧାନଟି ପାଳନ କରିବା ଦରକାର। ଠାକୁରଙ୍କର ଯିଏ ବିଧାନ ପାଳନ କରେ ନା, ସେ କିଛି ପାଏ ନା। ସେଇଥିପାଇଁ କୁହାଯାଏ ଯେ ସତ୍ସଙ୍ଗ ହେଉଛି ମେନ୍ ମେକିଂ ଏ ଫ୍ୟାକ୍ଟ୍ରି, ମଣିଷ ତିଆରି କାରଖାନା। ଏଇଠି ମଣିଷ ତିଆରି ହୁଅନ୍ତି। ମଣିଷ କିପରି ତିଆରି ହୁଏ? ଯେମିତି ବିଦ୍ୟାଳୟରେ ଆମେ ଗଲେ ପାଠ ପଢ଼ିବା ପାଇଁ ପଡ଼େ, ଯଦି ପାଠ ନ ପଢ଼ୁ ଫେଲ୍ ହେଇଯିବା। ତାହେଲେ ଆମ ଜୀବନ ଚଳଣିଟା ସେଇଭଳିଆ। ଯଦି ସତ୍ସଙ୍ଗରେ ଆମେ ଆସି କିଛି ନ ଶିଖିକିନା ଯାଉ ବା ଆମେ ଏଇ ଶ୍ରୀ ଶ୍ରୀ ଠାକୁରଙ୍କୁ ଧରି ଏଇ ଦୀକ୍ଷା ଗ୍ରହଣ କରି ଯଦି ଆମେ କିଛି ଶିକ୍ଷା ଲାଭ ନ କରିପାରୁ, ନିଜ ଜୀବନ ଚଳଣିରେ କରି ନପାରୁ, ତାହେଲେ ଲାଭ କ'ଣ? ସେ ଯୋଉଠି ଥିଲେ ସେଇଠି ହିଁ ରହିବା। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର କେତେ କଥା କହିଛନ୍ତି ବଞ୍ଚିବା ବଢ଼ିବାର କଥା। ଠାକୁରଙ୍କ ପାଖକୁ ସେଇଭଳିଆ ଜଣେ ଭକ୍ତ ଆସିଥିଲେ। ସିଏ ହେଉଛନ୍ତି କିରଣ ଚନ୍ଦ୍ର ବାନାର୍ଜୀ। ସିଏ ହେଉଛନ୍ତି, ଆପଣମାନେ ଜାଣିଛନ୍ତି, ସେ ଯେହେତୁ ଯେଉଁଦିନ ଆସିଥିଲେ ସେଦିନ 4 ଏପ୍ରିଲ 1965 ମସିହା ସନ୍ଧ୍ୟା ସମୟ ହେଇଥାଏ। ସେ ସମୟରେ ନିରାଳା ନିବାସରେ ଶ୍ରୀ ଶ୍ରୀ ଠାକୁର କିଛି ଭକ୍ତ ଗହଣରେ ବସିଥାନ୍ତି। କିଛି ଆଳାପ ଆଲୋଚନା ଚାଲିଥାଏ ବିଭିନ୍ନ ଦେଶ ବିଷୟରେ।
ଆଉ ସେଇ ସମୟରେ ପହଞ୍ଚିଥାନ୍ତି ଇଚ୍ଛାପୁର ବନ୍ଧୁକ ଫ୍ୟାକ୍ଟ୍ରିର ମ୍ୟାନେଜର, ଜେନେରାଲ ମ୍ୟାନେଜର, ସିଏ ହେଉଛନ୍ତି କିରଣ ଚନ୍ଦ୍ର ବାନାର୍ଜୀ। କିରଣ ଚନ୍ଦ୍ର ବାନାର୍ଜୀ ଆସିଥାନ୍ତି ଠାକୁରଙ୍କ ପାଖକୁ କିଛି ଏଇ ବନ୍ଧୁକ ବିଷୟରେ ଆଳାପ ଆଲୋଚନା କରିବା ପାଇଁ। ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଣାମ ଯେତେବେଳେ କରୁଛନ୍ତି, ଠାକୁର ବହୁତ ଆନନ୍ଦିତ ହେଇଯାଇଛନ୍ତି। କିରଣ ଦା, କେତେବେଳେ ଆସିଲେ ପଚାରି ଦେଇଛନ୍ତି ଠାକୁର। ସେତେବେଳେ କରେ ଯେ ଠାକୁର, ମୁଁ ଏଇ ତ ବର୍ତ୍ତମାନ ଆସିଲି, ଆସି ଆପଣଙ୍କୁ ପ୍ରଥମ ଦର୍ଶନ କରୁଛି। ଠାକୁର କହିଲେ, ଠିକ୍ ଅଛି, ବସ ବସ ବସ। ଠାକୁରଙ୍କ ସହିତ ସେ ଆଳାପ ଆଲୋଚନା ମାଧ୍ୟମରେ କିରଣ ଦା ପଚାରୁଛନ୍ତି ଯେ ଠାକୁର, ଆମ ଦେଶର ପରିସ୍ଥିତି ଆପଣ ଜାଣିଛନ୍ତି ଯେ ଚୀନ ଆଉ ପାକିସ୍ତାନ ସହିତ ଲଢ଼େଇ କରିବା ପାଇଁ ସେଭଳିଆ ଅସ୍ତ୍ରଶସ୍ତ୍ର ଆମ ପାଖରେ ନାହିଁ, ସେମିତି ସରଞ୍ଜାମ ନାହିଁ। ଆଉ ଯେତେ ବି ସବୁ ବନ୍ଧୁକ ଆସିଛି, ବାହାରୁ ସବୁ ଜିନିଷ ଆସେ, ଏଇଠିରେ ଆସେମ୍ବଲି ହୁଏ। ଆଉ ଯେଉଁ ବନ୍ଧୁକ ଗୁଡ଼ାକ ଏତେ ଭାରି ଯେ ସୈନ୍ୟମାନେ ବୋହିକିନା ନେବା ପାଇଁ ତାଙ୍କୁ ବହୁତ କଷ୍ଟ ହୁଏ। ଦୂର ଦୂର ପାହାଡ଼ ଉପରକୁ ଉଠିବା, ବିଭିନ୍ନ ଦୂର ଜାଗାକୁ ଯିବା ତାଙ୍କ ପାଇଁ ବହୁତ କଷ୍ଟଦାୟକ। ଆଉ ସେଇଭଳିଆ ଅତ୍ୟାଧୁନିକ ବନ୍ଧୁକ ନୁହେଁ ଯେ ଶତ୍ରୁମାନଙ୍କ ବିପକ୍ଷରେ ଆମେ ଲଢ଼େଇ କରିବା ଭଳିଆ ଆମର ତାଗତ ନାହିଁ। ଠାକୁର, ଆପଣ କିଛି ତାର କୌଶଳ ଦିଅନ୍ତୁ ଯାହାଫଳରେ ଆମେ ଅତ୍ୟାଧୁନିକ ବନ୍ଧୁକ ତିଆରି କରିପାରିବା। ସେତେବେଳେ କିରଣ ଚନ୍ଦ୍ର ବାନାର୍ଜୀକୁ ଠାକୁର କହୁଛନ୍ତି ଯେ ଆମ ଦେଶରେ ତ ବିଭିନ୍ନ ପ୍ରକାର ଧାତୁ ଅଛି, ଆପଣ ତାକୁ ଇସ୍ତେମାଲ କରି ବା ତାକୁ ବ୍ୟବହାର କରି ଆପଣ ନିଜେ ବନ୍ଧୁକ କାହିଁକି ତିଆରି କରୁନାହାନ୍ତି? ଆପଣ କାହିଁକି ବିଦେଶ ଉପରେ ଡିପେଣ୍ଡ ହେଉଛନ୍ତି? ଯେଉଁ ଜିନିଷଟା ଆମ ଭାରତବର୍ଷରେ ନାହିଁ, ତାକୁ ଆପଣ ବିଦେଶରୁ ମଗାନ୍ତୁ, କିନ୍ତୁ ଯେଉଁ ଜିନିଷଟା ଅଛି ସେଇ ଜିନିଷ ଗୁଡ଼ାକ ଆପଣ କମ୍ ସେ କମ୍ ଭାରତବର୍ଷରୁ ସଂଗ୍ରହ କରି ନିଜେ ତାକୁ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରନ୍ତୁ, ତାହେଲେ ବହୁତ ଅଳ୍ପ ଦାମରେ ସୁନ୍ଦର ଜିନିଷ ତିଆରି ହେଇପାରିବ। ଠାକୁରଙ୍କ କଥା ଭିତରେ ସେ ତାଙ୍କ ହୃଦୟରେ ଲାଗିଗଲା। କହିଲା, ଏଇ କଥାଟା ତ ସତ, ଆମ ଦେଶରେ ସମସ୍ତ ପ୍ରକାରର ଧାତୁ ଅଛି, କିନ୍ତୁ ଆମେ ଯେଉଁ ଅନ୍ନ ଉପରେ ଡିପେଣ୍ଡ କରିକିନା ଚାଲିଛେ, ତା ଫଳରେ ଆମର ଦେଶର ଅର୍ଥନୈତିକ ଖର୍ଚ୍ଚ ହେଉଛି, ଆଉ ତାପରେ ଆମର ଅତ୍ୟାଧୁନିକ ଜିନିଷ ବି ତିଆରି ହେଇପାରୁନାହିଁ। ପୁଣି କିରଣ ଦା ପ୍ରଶ୍ନ କରିଛନ୍ତି ଠାକୁରଙ୍କୁ ଯେ ଠାକୁର, କେମିତି ଆମେ ତିଆରି କରିବା ତାର ଟିକେ ମୋତେ କୌଶଳ କୁହନ୍ତୁ। ସେତେବେଳେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯେମିତି ଅଭ୍ର ମାଇକା ଭାରତରେ ଅଛି, ଆଉ ଶଙ୍କର ଜାତୀୟ ଯେଉଁ ଧାତୁ ସବୁ ଆମ ଭାରତରେ ବର୍ଷରେ ଅଛି, ସେଇ ଧାତୁ ଗୁଡ଼ାକ ଅଭ୍ରକ ମିଶେଇ ତାକୁ ଯଦି କିଛି ତିଆରି କରାଯାଏ ବା ଯାଞ୍ଚ କରାଯାଏ, ତା ଭିତରୁ ବହୁତ ଗୁଡ଼ା ଜିନିଷ ସେଠି ବାହାରି ପାରିବ। ଆଉ ଏଇ ଜିନିଷ ଯଦି ବାହାରି ପାରେ, ତାହେଲେ ସେ ବନ୍ଧୁକ ତିଆରିରେ ଆମକୁ ଏଇଗୁଡ଼ାକ ସବୁ ଧାତୁ ଗୁଡ଼ାକ ବହୁତ ସହାୟତା ହେବ। କିରଣ ଦା ସବୁ ଜିନିଷ ଠାକୁର ଯାହା ଯାହା ଟିକି ନିକି ଯାହା ଯାହା ଗୋଟେ ଗୋଟେ ପଏଣ୍ଟ ଉପରେ କହୁଛନ୍ତି, କିରଣ ଦା ତାକୁ ବସି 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 ସବୁ ଗୁଡ଼ାକ ଗୋଟେ ନୋଟବୁକ୍ରେ ଲେଖି ଚାଲିଛନ୍ତି, ପୁରା ଗୋଟେ ଗୋଟେ ଲେଖି ଚାଲିଛନ୍ତି। ତାପରେ ଠାକୁର କହୁଛନ୍ତି, କିଛି କାଠ ଜିନିଷ ବ୍ୟବହାର କର ବନ୍ଧୁକରେ, ବହୁତ ହାଲୁକା ହେବ, ହାଲୁକା କାଠ ଦେଲେ ସେମାନେ ବୋହି ପାରିବେ। ଆଉ ଆଲୁମିନିୟମ ବ୍ୟବହାର କର, ଲୁହା ବଦଳରେ ଯଦି ତୁମେ ଆଲୁମିନିୟମ ବ୍ୟବହାର କରିବ, ତାହେଲେ ଆଲୁମିନିୟମ ଲୁହା ଅପେକ୍ଷା ହାଲୁକା ହେବ। ଆଉ ଆଲୁମିନିୟମରେ କେଉଁ ଧାତୁ ମିଶାଇଲେ ମଜବୁତ ହେବ, ତୁମେ ସେଇ ଧାତୁଟାକୁ ଯାଞ୍ଚ କର, ଯାହାଫଳରେ ସେଇଟା ନରମ ହେବ ନାହିଁ, ମଜବୁତ ହେବ, ଶକ୍ତ ହେବ ଏବଂ କୌଣସି ଭାଙ୍ଗିବ ନାହିଁ। ଆଉ ଆଲୁମିନିୟମ କେବେ ନଷ୍ଟ ହୁଏ ନା। ଲୌହ ଜିନିଷ କଳଙ୍କି ଲାଗିଯାଇପାରେ, ନଷ୍ଟ ହେଇଯାଇପାରେ, ପାଣିରେ, ବର୍ଷାରେ, ବରଫରେ ବିଭିନ୍ନ ପ୍ରକାର କ୍ଷତି ହେଇପାରେ, କିନ୍ତୁ ଆଲୁମିନିୟମ କ୍ଷତି ହେବ ନାହିଁ। ତାକୁ ତୁମେ ଚେଷ୍ଟା କର ଯେ ଆଲୁମିନିୟମଟା କେଉଁ ଧାତୁ ମିଶାଇଲେ ତାକୁ ମଜବୁତ ହେବ, ତୁମେ ତାକୁ ତିଆରି କର। ତୁମେ ଜାଣିଛ ଯେ ବିଦେଶରେ ଏ ଆଲୁମିନିୟମକୁ କଲଗେଟ୍ ଟିମ୍ର ଗୋଟେ ବ୍ୟବହାର କରାଯାଏ। ଯଦି ସେମାନେ ତାକୁ ଏତେ ମଜବୁତ ଜିନିଷ ତିଆରି କରିପାରୁଛନ୍ତି, ତାହେଲେ ଭାରତବର୍ଷରେ ଆପଣ ସେଇଟାକୁ କାହିଁକି ତିଆରି କରିପାରିବେ ନାହିଁ? କେଉଁ ଧାତୁ ମାଧ୍ୟମରେ ଏଇଟା ମଜବୁତ ହେବ ଆଲୁମିନିୟମଟା, ତାକୁ ଆପଣ ନିଜେ ପରୀକ୍ଷା କରନ୍ତୁ। ଏଇସବୁ କଥା ହେଇସାରିଲା ପରେ ଠାକୁର କିରଣ ଚନ୍ଦ୍ର ବାନାର୍ଜୀଙ୍କୁ ଗୋଟେ ରୁମ୍ ଭିତରକୁ ନେଇଗଲେ। ହସି ହସି ଗଲେ, ଯାଇ ରୁମ୍ ଭିତରେ ବହୁତ ଡେରି ପର୍ଯ୍ୟନ୍ତ ଆଳାପ ଆଲୋଚନା କଲେ। ଆଳାପ ଆଲୋଚନା କଲା ପରେ କିରଣ ଚନ୍ଦ୍ର ଘୋଷ ଯେତେବେଳେ ବାହାରୁଛନ୍ତି, ବହୁତ ଆନନ୍ଦ ଉଲ୍ଲାସର ସହିତ ବାହାରୁଛନ୍ତି। ଏତେ ଆନନ୍ଦ ହେଇଛନ୍ତି ଯେ ଠାକୁରଙ୍କର କଥାରେ, ଠାକୁରଙ୍କର ପ୍ଲାନରେ, ଠାକୁରଙ୍କର ଟେକ୍ନିକରେ ସିଏ ଆଶ୍ଚର୍ଯ୍ୟ ହେଇ ବହୁତ ଖୁସି ଆନନ୍ଦ ଲାଭ ପାଇଛନ୍ତି। କିରଣ ଚନ୍ଦ୍ର ଘୋଷ ଆସିଛନ୍ତି ଇଚ୍ଛାପୁର ବନ୍ଧୁକ ଫ୍ୟାକ୍ଟ୍ରିକୁ, ସେ ଯେଉଁଠିରେ କାର୍ଯ୍ୟରତ, ଯେଉଁଠିରେ ସେ ଜେନେରାଲ ମ୍ୟାନେଜର। ସେ ଆସି ଠାକୁରଙ୍କର ନିର୍ଦ୍ଦେଶିତ ନିୟମ ସିଷ୍ଟମକୁ ଯେଉଁ ନୋଟବୁକ୍ରେ ଲେଖିଥିଲେ, ସେଇ ଅନୁସାରେ ସେ ବନ୍ଧୁକ କାରଖାନାରେ ରହି ସେଇଭଳିଆ ବନ୍ଧୁକ ତିଆରି କରିଛନ୍ତି। ଯେତେବେଳେ ସବୁଠାରୁ ହାଲୁକା, ସୁନ୍ଦର ଏବଂ ଅଟୋମେଟିକ୍ ସେ ବନ୍ଧୁକ ତିଆରି କରିଛନ୍ତି। ବନ୍ଧୁକ ତିଆରି କରି ସାରିଲା ପରେ ସେ ଯେତେବେଳେ ସେ ଦେଶରେ ଏହାକୁ ଦେଖେଇଛନ୍ତି, ଦେଇଛନ୍ତି, ସେ ଆଶ୍ଚର୍ଯ୍ୟ ହେଇଛନ୍ତି। ଭାରତର ସମସ୍ତ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଇଛନ୍ତି ଏବଂ ଆଶ୍ଚର୍ଯ୍ୟ ହେଇ କିରଣ ଚନ୍ଦ୍ର ବାନାର୍ଜୀକୁ ସେ ପ୍ରଶଂସାର ପତ୍ର ଦେଇଛନ୍ତି ଏବଂ କିଛି ଦିନ ପରେ ଭାରତ ସରକାରଙ୍କ ପାଖରୁ କିରଣ ଚନ୍ଦ୍ରଙ୍କୁ ପଦ୍ମଶ୍ରୀ ଉପାଧି ମଧ୍ୟ ମିଳିଥିଲା ଏବଂ ଏଇ ଯେଉଁ ପଦ୍ମଶ୍ରୀ ଉପାଧିରେ ତାଙ୍କୁ ସମ୍ମାନିତ ବି ମଧ୍ୟ କରାଯାଇଥିଲା। ପରମପିତା ଦେଇଥିବା ଏଇ ଯେଉଁ କିରଣ ଚନ୍ଦ୍ର ବାନାର୍ଜୀକୁ ସେ ସମୟରେ ସବୁଠାରୁ ଅତ୍ୟାଧୁନିକ ଅସ୍ତ୍ର ତିଆରି ହେଇଥିଲା ଭାରତବର୍ଷ ପାଇଁ। ତେଣୁ ତ ତାଙ୍କୁ ପଦ୍ମଶ୍ରୀ ଉପାଧିରେ ସମ୍ମାନିତ କରାହେଇଥିଲା ଠାକୁରଙ୍କ ପାଇଁ ହିଁ। ଏଇ ଜିନିଷଟି ଶ୍ରୁତି ମାଳିକା ଶାଶ୍ୱତୀ 2019 ପୃଷ୍ଠା 28ରେ ଏଇଟା ବାହାରିଥିଲା, ଏଇ ଯେଉଁ ବିହାରର ବହିଟାରେ। ତାହେଲେ ଆପଣମାନେ ଚିନ୍ତା କରନ୍ତୁ, ପରମ ପୁରୁଷ ପୁରୁଷୋତ୍ତମ ଖାଲି ଯେ ଗୋଟେ ଜିନିଷରେ ଦକ୍ଷ ତା ନୁହେଁ। ସେଇଥିପାଇଁ ତ କୁହାଯାଏ, ପରମ ବ୍ରହ୍ମର ଜ୍ଞାନ ଯାହା ପାଖରେ ଥାନ୍ତି ସିଏ ହେଉଛନ୍ତି ଗୁରୁ ସବୁ ଜିନିଷର। ତେଣୁ ଶ୍ରୀ ଶ୍ରୀ ଠାକୁର ସେଇଭଳିଆ ଯେ ପରିବାର ଜୀବନକୁ ଠିକ କରିଛନ୍ତି ତା ବୋଲି ନୁହେଁ, ଦେଶ, ଜାତି, ସମାଜ ବିଭିନ୍ନ କ୍ଷେତ୍ରରେ ଟେକ୍ନିକାଲରୁ ଆରମ୍ଭ କରି ମେଡ଼ିକାଲରୁ ଆରମ୍ଭ କରି ବିଭିନ୍ନ ଦିଗ ଦେଇ ସିଏ ସବୁ ଜିନିଷର ଉନ୍ନତିକରଣ କରେଇଛନ୍ତି ସେ ସମୟରେ। ଆଉ ଯାହା ବାକି ସବୁ ଆମକୁ ଦେଇଛନ୍ତି, ସେଗୁଡ଼ାକ ଆମେ ପଢ଼ି ଜାଣି ତାକୁ କଲେ ଆହୁରି ଭାରତବର୍ଷ ଉନ୍ନତ ହେବ। ସେଇଭଳିଆ ଗୋଟେ କଥା ମୋର ମନେ ପଡ଼େ ଯେ ଗୋଟେ ମାଆଙ୍କର କଥା, କି ଲୀଳା ସେ ଠାକୁରଙ୍କର, ଶ୍ରୀ ଶ୍ରୀ ଠାକୁର କି ଲୀଳା କରିଯାଇଛନ୍ତି, ଆଶ୍ଚର୍ଯ୍ୟଜନକ। ଗୋଟେ ମାଆକୁ ବୈଧବ ଯୋଗରୁ ରକ୍ଷା କରିଛନ୍ତି। ସେଇଦିନ ଶ୍ରୀ ଶ୍ରୀ ଠାକୁର ସେଇ ବଙ୍ଗଳା ପାଖରେ, ସେ ଯେଉଁ ମେମୋରିଆ ପାଖରେ ସେ ବୁଲୁଛନ୍ତି ଏଇ କିଛି ଭକ୍ତଗଣଙ୍କ ସହିତ। ଏଇ ବୁଲୁ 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 ହଠାତ୍ ଗୋଟେ ମାଟି କାନ୍ଦି କାନ୍ଦି ଶ୍ରୀ ଶ୍ରୀ ଠାକୁର ପାଖକୁ ଆସିଲା। ଆସିକିନା ଆକୁତି ହେଇ କାନ୍ଦିକିନା ଭୀଷଣ କାନ୍ଦୁଛି। କାନ୍ଦି କାନ୍ଦି କହୁଛି, ଠାକୁର, ମୁଁ ଆଉ ଶ୍ୱଶୁର ଘରେ ରହିବିନି। ଠାକୁର ଆଉ କିଛି କହୁନାହାନ୍ତି। ଜଣେ ପିତା ହିସାବରେ ସେ ତାଙ୍କ ଝିଅରକୁ ଯେମିତି ଯାହା କହିବା କଥା, ସିଏ କହୁଛି, ଠିକ ଅଛି, ତୁ ଯାନି ଶାଶୁ ଘରକୁ, ତୁ ଏଇଠି ରହ। ଗୋଟେ ପିତା ହିସାବରେ ଯାହା କହିବା କଥା ସେ ମାଟିକୁ କହିଛନ୍ତି। ମାଟି କହିଛି ଦୁଃଖର କଥା ଯେ ମୋ ଶାଶୁ ଶ୍ୱଶୁର ମୋତେ ଭଲ ପାଆନ୍ତିନି, ମୋ ସ୍ୱାମୀ ମୋତେ ଭଲ ପାଏନି, ମୁଁ ସେଇଥିପାଇଁ ମୁଁ ଆଉ ଯାଉନି ସେଠକୁ ରହିବା ପାଇଁ, ମୁଁ ଏଇଠି ହିଁ ରହିବି। ଠାକୁର କହିଲେ, ଯା, ତୁ ବଡ଼ ବୋଉ ପାଖକୁ ଯିବୁ, ଯା, ତୁ ତା ସହିତ ତୁ ସେଇଠି ରହିବୁ। ସେ ମାଟି ରହିଛି ସେ ଦେଉଘରେ। ଦେଉଘରେ ରହି ବଡ଼ ମାଆଙ୍କୁ ସାହାଯ୍ୟ କରିଛି, ବିଭିନ୍ନ କ୍ଷେତ୍ରରେ ସାହାଯ୍ୟ କରିଛି। ପରିବା କଟାରୁ ଆରମ୍ଭ କରି, ଆନନ୍ଦ ବଜାରରେ ଆରମ୍ଭ କରି, ବିଭିନ୍ନ ପ୍ରକାର ବାସନ ମଜାମଜିରୁ ଆରମ୍ଭ କରି, ଲୁଗାପଟାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟରେ ବଡ଼ ମାଆଙ୍କୁ ସାହାଯ୍ୟ କରିଛି। କିଛି ଦିନ ରହିଗଲା ପରେ ତାଙ୍କ ଶ୍ୱଶୁର ଘରର ଲୋକମାନେ ଆସିଛନ୍ତି ନେବା ପାଇଁ, ସେ ଯାଇନି। ଠାକୁର କିଛି କହୁନାହାନ୍ତି। ତାପରେ ତାଙ୍କ ବାପା ମା ବି ମଧ୍ୟ ଆସିଛନ୍ତି ଯେ ଚାଲ ଝିଅ, ଘରକୁ ଚାଲ, ଏତେ ରାଗିଲେ ହେବ। ସେ ଯାଇନାହିଁ, ମୋଟେ ଯାଇନି। ସେଇଭଳିଆ କିଛି ଦିନ ରହିଯାଇଛି ଠାକୁରଙ୍କ ପାଖରେ। ରହିଗଲା ପରେ ହଠାତ୍ ଦିନେ ସେ ଆସି ଶ୍ରୀ ଶ୍ରୀ ଠାକୁରଙ୍କୁ କହୁଛି ଯେ ଠାକୁର, ମୁଁ ଆଉ ଶଙ୍ଖା ସିନ୍ଦୁର ପିନ୍ଧିବିନି। ଏଇ କଥାଟି ଯେତେବେଳେ ସମସ୍ତଙ୍କ ଗହଣରେ, ଭକ୍ତ ଅନୁରାଗୀମାନଙ୍କ ଗହଣରେ ଯେତେବେଳେ କହିଦେଇଛି, ସେତେବେଳେ ସମସ୍ତେ ଅନଉଛନ୍ତି ଠାକୁରଙ୍କୁ ଯେ ସେ ମାଟି କହିଲା କ'ଣ, ଶଙ୍ଖା ସିନ୍ଦୁର ପିନ୍ଧିବନି, ସବୁ ଖୋଲିଦେବ, ଭାଙ୍ଗିଦେବ ଚୁଡ଼ି ଯାକ। ସମସ୍ତଙ୍କ ଭିତରେ ଆଲୋଚନା ସୃଷ୍ଟି ହେଇଯାଇଛି। ପୁଣି ଠାକୁର କହୁଛନ୍ତି, ତୋର ଇଚ୍ଛା, ତୁ ଯାହା କରୁଛୁ କର। ଏଇ ଉତ୍ତରଟି ଠାକୁରଙ୍କଠୁ ବାହାରିବା ପରେ ପରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାନ୍ତି। ଠାକୁର କେବେ ଶଙ୍ଖା ସିନ୍ଦୁର ଓହ୍ଲେଇବା କଥା କେବେ କହିନାହାନ୍ତି, କାହାକୁ ସ୍ୱାମୀ ବଞ୍ଚି ଥାଉ ଥାଉ ବିଧବା ହେଇଯିବା ଏଇ କଥା ଠାକୁର କେବେ କହିନାହାନ୍ତି। କିନ୍ତୁ ଏ ମାଟି ଯେତେବେଳେ କହିଲା, ଠାକୁର କହିଲେ ତୋର ଇଚ୍ଛା ଯାହା। ଏଇଟା କ'ଣ ତାଙ୍କର ବିଚାର? ସମସ୍ତେ ଆଶ୍ଚର୍ଯ୍ୟ ହେଇଛନ୍ତି। ସେ ମାଟି ଯାଇଛି, ସିନ୍ଦୁର ଲିଭେଇ ଦେଇଛି, ଶଙ୍ଖା ସିନ୍ଦୁର ଖୋଲି ଦେଇଛି। କିଛି ଦିନ ରହିଛି। କିଛି ଦିନ ରହି ସାରିଲା ପରେ ସେ ମାଟି ଶ୍ୱଶୁର ଘରୁ ତାଙ୍କର କିଛି ବନ୍ଧୁବାନ୍ଧବ ଆସିଛନ୍ତି, ତାକୁ ବୁଝେଇଛନ୍ତି। ବୁଝେଇଲା ପରେ ସେ ମାଟି କହିଛି, ଠିକ୍ ଅଛି, ମୁଁ ଠାକୁରଙ୍କୁ ନିର୍ଦ୍ଦେଶ ନେଇକିନା ଆସେ, ତାଙ୍କ ନିର୍ଦ୍ଦେଶ ପାଇଲା ପରେ ମୁଁ ଆପଣଙ୍କ ସହିତ ଯିବି। ତାଙ୍କ ସ୍ୱାମୀ ମଧ୍ୟ ଆସିଥାନ୍ତି ତାଙ୍କ ସହିତ, ବନ୍ଧୁବାନ୍ଧବମାନଙ୍କ ସହିତ। ସେ ମାଟି ଯାଇଛି, ଠାକୁରଙ୍କୁ ପ୍ରଣାମ କରୁଛି। ପ୍ରଣାମ କରି କହୁଛି, ଆମ ଶ୍ୱଶୁର ଘରୁ ମୋ ସ୍ୱାମୀ ଏବଂ ବନ୍ଧୁବାନ୍ଧବ କିଛି ଆସିଛନ୍ତି, ମୁଁ ତାଙ୍କ ସହିତ ତାଙ୍କ ଘରକୁ ଯିବା ପାଇଁ ଚାହୁଁଛି, ମୁଁ ମୋ ଶାଶୁ ଶ୍ୱଶୁରଙ୍କ ଘରକୁ ଯିବା ପାଇଁ ଚାହୁଁଛି। ଠାକୁର କହୁଛନ୍ତି, ତୁ ଗୋଟେ କାମ କର, ତୁ ଯେଉଁ ଶଙ୍ଖା ସିନ୍ଦୁର ସବୁ ଛାଡ଼ି ଦେଇଥିଲୁ ସବୁ ତୁ ପିନ୍ଧ ଯା, ତୁ ଗୋଟେ ବୋହୂ ହିସାବରେ ଯା, ଗୋଟେ ସୁନ୍ଦର ବୋହୂଟି ହେଇକିନା ତୁ ଆସି ଆ, ତିଆରି ହେଇକିନା ଆ ଯା। ତ ପଠେଇଛନ୍ତି। ସେ ଯାଇଛି, ସିନ୍ଦୁର ପିନ୍ଧିଛି, ଶଙ୍ଖା ପିନ୍ଧିଛି, ଚୁଡ଼ି ପିନ୍ଧିଛି ଏବଂ ରଙ୍ଗୀନ ଶାଢ଼ୀ ପିନ୍ଧି ସୁନ୍ଦର ଭାବରେ ଆସି ଠାକୁରଙ୍କୁ ପ୍ରଣାମ କରିଛି। ପ୍ରଣାମ କରି ଠାକୁର କହୁଛି, ତୁ ଯା ଘରକୁ। ତାପରେ ସେ ଘରକୁ ଯାଇଛି। ଘରକୁ ଗଲା ପରେ ଏଇଭଳିଆ 2-3 ଦିନ ବିତିଗଲା ପରେ ଏ ଭକ୍ତଗଣଙ୍କ ଗହଣରେ ବସିଥିବା ସମୟରେ ଠାକୁରଙ୍କୁ ପ୍ରଶ୍ନ କରୁଛନ୍ତି, ଠାକୁର, ଆପଣ ସେ ମାଟି ଯେତେବେଳେ ଶଙ୍ଖା ଚୁଡ଼ି ସିନ୍ଦୁର ଖୋଲିଦେବ କହିଲା, ଆପଣ ମନା କଲେ ନାହିଁ, କାହିଁକି ମନା କଲେ ନାହିଁ ଆପଣ ସେଇଟା କୁହନ୍ତୁ। ଏଇ କଥାଟି ଆମକୁ କେତେ ମାସ ହେଲାଣି ଏଇଟା ଆମ ମନ ଭିତରେ ଘାରି ହେଉଛି, ଆମେ କିନ୍ତୁ ପଚାରି ପାରୁନଥିଲୁ। କିନ୍ତୁ ଆଜି ସେଇ ନାରୀଟିକୁ ଆପଣ ଆଶୀର୍ବାଦ କଲେ ଯେ ତୁ ଘରକୁ ଯିବା ପୂର୍ବରୁ ଶଙ୍ଖା ସିନ୍ଦୁର ସବୁ ପିନ୍ଧିକିନା ନୂଆ ବୋହୂ ଭଳିଆ ଯିବୁ। ୟା ରହସ୍ୟ କ'ଣ ଆପଣ ଆମକୁ କୁହନ୍ତୁ। ଠାକୁର କିଛି ଡେରି ଚୁପ୍ ହେଇ ବସି ରହିଲେ। ବସି ରହିଲା ପରେ କହୁଛନ୍ତି ଯେ ଯେଉଁଦିନ ସେ ଶଙ୍ଖା ଚୁଡ଼ି ସବୁ ଭାଙ୍ଗିଛି, ସେଇଦିନ ତାର ସ୍ୱାମୀର ମୃତ୍ୟୁ ଯୋଗ ଥିଲା ଆଉ ଏଇ ଝିଅଟିର ବିଧବା ଯୋଗ ଥିଲା। ଯେଉଁଦିନ ସେ ଶଙ୍ଖା ଚୁଡ଼ି ସିନ୍ଦୁର ବାନ୍ଧି ବିଧବା ବେଶରେ ରହିଲା, ସେଇ ଦିନଠାରୁ ତାର ଗ୍ରହ ଦୋଷ ଥିଲା ବିଧବା ଯୋଗର, ଆଉ ସେଇଟାକୁ ସେ ପାଳନ କଲା ସେ ସେତିକି ମାସ ଯେତିକି ଦିନ ତାର ବିଧବା ଯୋଗ ଥିଲା ଏବଂ ତାର ଦ୍ୱିତୀୟ ବିବାହ ବି ଥିଲା। ତେଣୁ ଏଇ ଯେଉଁ ଶଙ୍ଖା ସିନ୍ଦୁର ଖୋଲିଦେଲା ଏବଂ ପୁନର୍ବାର ସେ ଯେଉଁ ଶ୍ୱଶୁର ଘରକୁ ଗଲା, ଏଇ ରିଷ୍ଟଟି ତାର ଖଣ୍ଡନ ହେଲା ବିଧବା ଯୋଗର। ତା ସ୍ୱାମୀ ବି ବଞ୍ଚିଲା, ବିଧବା ଯୋଗ ବି ପାଳନ କଲା ଏବଂ ସେ ପୁନର୍ବାର ତା ଶ୍ୱଶୁର ଘରକୁ ଗଲା। ତାହେଲେ ଚିନ୍ତା କରନ୍ତୁ, ଠାକୁର ଯେ କେତେ ମଣିଷକୁ କୋଉ ଭାବରେ ବଞ୍ଚେଇଛନ୍ତି ତାର କିଛି କ୍ଷୟ କିନାରା ନାହିଁ। କି ସୁନ୍ଦର ଭାବରେ ସେ ମାଟିକୁ ବଞ୍ଚେଇଛନ୍ତି। ସେଇଭଳିଆ ଜଣେ ତରକନାଥ ବନ୍ଦୋପାଧ୍ୟାୟ ଦାଦା ଥିଲେ। ସେ ଠାକୁରଙ୍କୁ କହିଥିଲେ, ଠାକୁର ଆପଣ କୋଉଠି ବସିଛନ୍ତି, ବସିଥାଇ ମୋତେ ଆପଣ ବଞ୍ଚେଇଛନ୍ତି। ଶେଖପୁରର ଜଣେ ଜମିଦାର ଘରକୁ ଯାଇଥିଲେ ଇଷ୍ଟକର୍ମରେ ତରକନାଥ ବନ୍ଦୋପାଧ୍ୟାୟ। ଯେତେବେଳେ ତରକନାଥ ବନ୍ଦୋପାଧ୍ୟାୟ ଇଷ୍ଟକର୍ମରେ ଯାଇଥିଲେ, ସେଇ ଇଷ୍ଟକର୍ମରେ ଯାଇ ତାଙ୍କୁ ବହୁତ ବିଳମ୍ବ ହେଇଗଲା। ବିଳମ୍ବ ହେଲା ପରେ ଦେଖିଲେ ସେ ବର୍ଷା, ବହୁତ ବର୍ଷା, ବର୍ଷାରେ ସେ ଆଉ ବାହାରି ପାରିଲେ ନାହିଁ। ତରକନାଥ ବନ୍ଦୋପାଧ୍ୟାୟ ନିରୁପାୟ ହେଇ ସେଇଠି ରହିଗଲେ। ସନ୍ଧ୍ୟା ହେଇ ଆସୁଥାଏ, ସେ ସମୟରେ ଗୋଟେ ବସ୍ ପାଇଲେ। ସେ ବସ୍ ଯୋଗେ ଆସିଲେ ସେଇ ନଦୀ କୂଳକୁ, ବ୍ରହ୍ମପୁତ୍ର ନଦୀ କୂଳକୁ। ଯେତେବେଳେ ସେଇ ବସ୍ ଯୋଗେ ସେ ଆସନ୍ତି, ଦେଖନ୍ତି ସେ ବସ୍ ସହିତ ସହିତ ଆହୁରି 3ଟି ବସ୍ ତା ସହିତ ପହଞ୍ଚି ଯାଇଛି। ଆଉ ସେଇ ବସ୍ର ସବୁ ଯେତେ ସବୁ ତୀର୍ଥ ମାନେ ଥିଲେ ମଣିଷମାନେ, ଯେତେ ସବୁ ଲୋକମାନେ ଥିଲେ, ସବୁ ସେ ଗୋଟେ ହିଁ ଡଙ୍ଗା ଥିଲା, ଆଉ ସବୁ ଡଙ୍ଗା ବର୍ଷାରେ ସବୁ ପଳେଇ ଯାଇଥିଲା। ସେଇ ଡଙ୍ଗା ଉପରେ ସବୁ ଚଢ଼ିଗଲେ। ଦେଖାଗଲା ସେଇ 3ଟି ବସ୍ର ଲୋକ ସଂଖ୍ୟା 90 ହେଇଗଲେ। ଯେତେବେଳେ ଯାତ୍ରୀ ସଂଖ୍ୟା 90 ହେଇଗଲେ, ସେ ଡଙ୍ଗାର ମାଲିକ ଆଶ୍ଚର୍ଯ୍ୟ ହେଇଗଲା। କହିଲା, ଆପଣମାନେ ଯଦି ଏତେ ସଂଖ୍ୟାରେ ଯିବେ ତାହେଲେ ବ୍ରହ୍ମପୁତ୍ର ନଦୀ କେତେ ଲମ୍ବା, ସେଠିରେ ଏତେ ସ୍ରୋତ ପାଣି ଆସେ, କିଛି ବି ହେଇପାରେ। ଏଇ ଭିତରୁ କିଛି ଲୋକ ଆପଣ ଓହ୍ଲେଇ ଯାଆନ୍ତୁ, ଏଇ ଡଙ୍ଗାର ଓଜନ ଅନୁସାରେ ଯେତେ କେପାସିଟି ସେତିକି ଲୋକ ଗଲେ ଭଲ। କିନ୍ତୁ ନିରୁପାୟ କେହି ବି ଓହ୍ଲେଇବା ପାଇଁ ରାଜି ହେଲେ ନାହିଁ। ନାଉରିଆ ବ୍ୟସ୍ତ ହେଇଗଲା ଯେ କାହାକୁ ଓହ୍ଲେଇବି, ଯାହାକୁ ଓହ୍ଲେଇବା ପାଇଁ କହୁଛି ସେ ନାଉରିଆ, କେହି ବି ଓହ୍ଲଉନାହାନ୍ତି। ଶେଷ ମୁହୂର୍ତ୍ତରେ କିଛି ନିରୁପାୟ ପାଇଗଲା। ନିରୁପାୟ ଯେତେବେଳେ ହେଇ ସେଇ ମଲ୍ହାର ନାଉରିଆ ସେ କ'ଣ କଲା, ତରକନାଥ ଦାଦାଙ୍କୁ କାକୁତି ମିନତି ହେଇ ବିନତି କଲା। କହିଲେ, ଆପଣ ହିଁ ଓହ୍ଲି ଯାଆନ୍ତୁ, ଯଦି ଆପଣ ନ ଓହ୍ଲନ୍ତି ତାହେଲେ ଏ ଡଙ୍ଗା ମୁଁ ନେଇପାରିବି ନାହିଁ, ଏତେ ଓଜନର ୟାର କେପାସିଟି ନାହିଁ ଏ ଡଙ୍ଗାର। ଯେତେବେଳେ ସେ ଏତେ କାକୁତି ମିନତି ହେଇ ରିକ୍ୱେଷ୍ଟ କଲା, ତରକନାଥ ଦା ଓହ୍ଲିଗଲେ। ଓହ୍ଲିଗଲା ପରେ ସେ ଚିନ୍ତା କରୁଛନ୍ତି, ଘନ ଜଙ୍ଗଲ, ଗୋଟେ ଘରେ ଘର ବି ନାହିଁ ପାଖାପାଖି, ମୁଁ ରାତିରେ ରହିବି କୋଉଠି? ଏଠି ଡକାୟତ, ଚୋର, ବଦମାସ ଆଉ ବାଘ, ପଶୁ ମାନେ ବହୁତ ଅଛନ୍ତି, କାହାର ବି ମୁଁ ଭକ୍ଷଣ ହେଇପାରେ, କେମିତି ରହିବି ପ୍ରଭୁ? ଯାହା ବି ହଉ, ଯେତେବେଳେ ନାଉରିଆ ଏତେ କାକୁତି ହେଲା, ବାଧ୍ୟ ହୋଇ ସେ ଓହ୍ଲି ପଡ଼ିଲେ। ଯେତେବେଳେ ଓହ୍ଲି ପଡ଼ିଲେ, ଓହ୍ଲି ପଡ଼ିବା ପରେ ସେ ତାଙ୍କର ମନଟି ବହୁତ ବ୍ୟସ୍ତ ଏବଂ ଠାକୁରଙ୍କୁ ସେ ଦୋଷ ଦେଉଛନ୍ତି, ପ୍ରଭୁ ମୁଁ ଯଦି ଆପଣଙ୍କ କାମରେ ଆସି ଏଇଭଳିଆ କଷ୍ଟ ପାଏ ତାହେଲେ ଏଇଟା କ'ଣ ଆପଣଙ୍କର ସେ ଆଦେଶ? କ'ଣ ମୋର ଆଜି ଏଇଟା ହିଁ କଷ୍ଟ ପାଇବାର ଥିଲା? ଏପଟେ ତ ବର୍ଷା ହେଲା, ବର୍ଷାରେ ଲେଟ୍ ହେଇଗଲା, ଆସୁ ଆସୁ ଦେଖିଲା ବେଳେ ଡଙ୍ଗାରେ ମୁଁ ଆସିଥାନ୍ତି, ଦେଖିଲା ବେଳକୁ ଆପଣ ମୋତେ କ'ଣ କଲେ? ସେ କାନ୍ଦୁଥାନ୍ତି, ମୁଁ କେମିତି ରକ୍ଷା ପାଇବି ପ୍ରଭୁ, ଏ ଗଛ ମୂଳରେ କେମିତି କଟେଇବି ରାତି ସାରା? ଏହି ସମୟରେ ଡଙ୍ଗାଟି ଛାଡ଼ି ଦେଇଛି, ଡଙ୍ଗାଟି ଛାଡ଼ି ଦେଇଛି, ଇଏ ତଳେ ଏକୁଟିଆ ରହିଛନ୍ତି। ଡଙ୍ଗାଟି ଯେତେବେଳେ କିଛି ବାଟ ଗଲା ପରେ ଏଭଳିଆ ଗୋଟେ ଭଅଁର ଆସିଲା, ଘୂର୍ଣ୍ଣିବାତ୍ୟା, ସେ ଘୂର୍ଣ୍ଣି ବାତ୍ୟାରେ ଡଙ୍ଗାଟି ମାନେ ହଲିବାକୁ ଲାଗିଲା। ଯେତେବେଳେ ହଲିବାକୁ ଲାଗିଲା, ସେଇ ଯେଉଁ ନାଉରିଆ ମଲ୍ଲାର ଥିଲା, ସେ ନାଁରୁ ସେ ଜାମ୍ ମାରିଦେଲା। ଯେତେବେଳେ ଜାମ୍ ମାରିଦେଲା, ସେ ଭଅଁରରେ ସେଇ ଯାତ୍ରୀ ଯେତେ ଥିଲେ ସବୁ ଫସିଗଲେ। ଫସିଗଲା ପରେ ବହୁତ ବଡ଼ ଚିତ୍କାର କରି ପ୍ରଭୁ ବଞ୍ଚାନ୍ତୁ ବଞ୍ଚାନ୍ତୁ ବୋଲି ଚିତ୍କାର କଲେ। ଏପଟେ ମଲ୍ହାର ଯିଏ ନାଉରିଆ ସେଠି ନାହିଁ, ସେ ଜାମ୍ ମାରିଦେଇଛି। ସେ ଭଅଁରରେ ଏଭଳିଆ ବୁଲେଇଲା, ଏଭଳିଆ ବୁଲେଇଲା, ସେ ଡଙ୍ଗାଟି ପାଣିରେ ଡୁବିଗଲା। ଯେଉଁମାନେ ପହଁରି ବି ଜାଣିଥିଲେ, ଏତେ ଭିତରକୁ ନେଇଗଲା, ସେମାନେ ବି ଆଉ ପହଁରି ପାରିଲେ ନାହିଁ। ଯେତେ ଜଣ ଡଙ୍ଗାରେ ଥିଲେ ସମସ୍ତେ ମୃତ୍ୟୁବରଣ କରିଗଲେ। ଏଇ ଦୃଶ୍ୟଟି ସେଇ ତରକନାଥ ବନ୍ଦୋପାଧ୍ୟାୟ ଦେଖୁଛନ୍ତି। ଦେଖି ଦେଖି ସେ ଆଶ୍ଚର୍ଯ୍ୟ ହେଉଛନ୍ତି, ଭ ଭ ହେଇକରି କାନ୍ଦୁଛନ୍ତି। ପ୍ରଭୁ, ଆପଣ କୋଉଠି ଯାଇକିନା ଅଛନ୍ତି, ବସିଛନ୍ତି? ସେଇଠି ବସିଥାଇକରି ଯେ ଆପଣ ଏଇ ଭକ୍ତମାନଙ୍କୁ ବଞ୍ଚାନ୍ତି, ମୁଁ ଏଇଟା କେବେ ବି ମୁଁ ଅନୁଭବ ନିଜ ଜୀବନରେ କରିନଥିଲି। କିନ୍ତୁ ଆଜି ମୁଁ ନିଜ ଚକ୍ଷୁ ସହ ଦେଖିଛି ଯେ ସେଇ ନାଉରିଆର କାନରେ ଆପଣ କହିଦେଲେ ଯେ ମୋତେ ସେଇ ନାଉରିରୁ ଓହ୍ଲେଇ ଦିଅନ୍ତୁ, ଆଉ ତା ମାଧ୍ୟମରେ ମୁଁ ଓହ୍ଲେଇଲି ଏଇ ନାଉରିରୁ, ମାନେ ଜାହାଜରୁ। ଓହ୍ଲେଇଲା ପରେ ତାପରେ ଯେତେବେଳେ ଦେଖିଲି ଏ ନାଁଟି ଡୁବିଗଲା, ଯେ ତା ମାଧ୍ୟମରେ ହିଁ ମୋତେ ଓହ୍ଲେଇଥିଲେ। ପ୍ରଭୁ, ଆପଣ କେତେ ଦୂରରେ ରହି ଯେ ଭକ୍ତମାନଙ୍କୁ ବଞ୍ଚାନ୍ତି, ଏଇଟା ମୋର ଆଜି ଅନୁଭବ। ଏମିତି କହି କହି ଭ ଭ ହେଇକରି କାନ୍ଦିଛନ୍ତି। ଚିନ୍ତା କରନ୍ତୁ, ପରମପିତା କେତେ ଦୂରରେ ରହି ମଧ୍ୟ ସିଏ ଭକ୍ତମାନଙ୍କୁ କିଭଳି ରକ୍ଷା କରନ୍ତି, ସେଇଟା ତରକନାଥ ବନ୍ଦୋପାଧ୍ୟାୟ ହେଉଛନ୍ତି ନିଜେ ଜ୍ୱଳନ୍ତ ପ୍ରମାଣ। ସେଇଭଳିଆ ଆଉ ଗୋଟେ କଥା କହି ମୋର ବକ୍ତବ୍ୟ ଶେଷ କରିବି। ସେଇଦିନ ଦମଦମ ପାଖରେ ଜଣେ ଗୁରୁ ଭାଇ ସତ୍ସଙ୍ଗ ଦେଉଛନ୍ତି। ଏଇ ସତ୍ସଙ୍ଗ ଦେବା ସମୟରେ ସେ ଗୋଟେ ବିଶିଷ୍ଟ ମିଷ୍ଟାନ୍ନ ଭଣ୍ଡାରରୁ ସେ ଝିଲେପି ଆଣିଛନ୍ତି, ଠାକୁରଙ୍କୁ ଭୋଗ ଲଗେଇବେ। ଠାକୁରଙ୍କୁ ଭୋଗ ଦିଆହେଇଛି, ସତ୍ସଙ୍ଗ ଆରମ୍ଭ ହେଇଛି। ବହୁତ ଲୋକଙ୍କୁ ଡାକିଛନ୍ତି ସତ୍ସଙ୍ଗରେ। ସତ୍ସଙ୍ଗରେ ଡାକି ସତ୍ସଙ୍ଗ ବହୁତ ସୁନ୍ଦର ଆଡ଼ମ୍ବରରେ ହେଇଛି, ଯେମିତି ବିଧିବିଧାନରେ ହେବା କଥା। ସତ୍ସଙ୍ଗ ସରିଲା ପରେ ପ୍ରସାଦ ବଣ୍ଟନ ହେଇଛି ଝିଲେପି। ଯେତେବେଳେ ଝିଲିପି ସମସ୍ତେ ଖାଉଛନ୍ତି, ସେଗୁଡ଼ାକ ବାସି ସବୁ ହେଇଯାଇଛି, ସବୁ ଦୁର୍ଗନ୍ଧ ହେଉଛି, କେହି ଖାଇପାରୁନାହାନ୍ତି, ଥୁ ଥୁ କହୁଛନ୍ତି। ସେଇ ଭିତରୁ କିଛି ଗୁରୁ ଭାଇ ମଧ୍ୟ କହିଦେଇଛନ୍ତି ଯେ ଆପଣ ଠାକୁରଙ୍କୁ ଏଇଭଳିଆ ପଚା ଜିନିଷ ଭୋଗ ଲଗେଇଛନ୍ତି। ସେ ଗୁରୁ ଭାଇଟି ଲଜ୍ଜିତ ହେଇଯାଇଛି, କହୁଛି ଯେ ମୁଁ ତ ବିଶିଷ୍ଟ ଦୋକାନରୁ ଏ ଝିଲିପି ଗୁଡ଼ା ଆଣିଥିଲି, କିନ୍ତୁ ମୁଁ ଜାଣିନଥିଲି ଯେ ଏଭଳିଆ ପଚା ଜିନିଷ। ସେ ସବୁ ଗୁରୁ ଭାଇମାନଙ୍କ ପାଖରେ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରିଛି। ଏଇ କଥାଟି ଖାଲି ସେଇଠି ସୀମିତ ହେଇ ରହିଯାଇନି। ଦେଖାଯାଇଛି ସେଇଦିନ ରାତିରେ ଠାକୁରଙ୍କର ପେଟ ଗଣ୍ଡଗୋଳ ହେଇଛି, ବାରମ୍ବାର ସେ ଝାଡ଼ା ଯାଇଛନ୍ତି, ଲେଟ୍ରିନ୍କୁ ଯାଇଛନ୍ତି ରାତି ସାରା। ସକାଳ ହେଇଛି, ଦେହ ତାଙ୍କର ଠିକ୍ ହେଇନି, ଅସୁସ୍ଥ। ପ୍ୟାରିଦା ତାଙ୍କୁ ଔଷଧ ଦେଇଛନ୍ତି। ଦେଲା ପରେ କହୁଛନ୍ତି, କାଲି ରାତିରେ କିଏ ଗୋଟେ ମୋତେ ଭୋଗ ଦେଇ, ଭୋଗରେ ଝିଲି ମାନେ ଭୋଗ ଦେଇଛି, ପଚା ଭୋଗ ଦେଇଦେଇଛି, ମୁଁ ତାକୁ ଖାଇକିନା ମୋ ପେଟଟା ବହୁତ ଗଣ୍ଡଗୋଳ ହେଇଯାଇଛି। ଠାକୁର ସମସ୍ତଙ୍କ ସାମ୍ନାରେ ଏଇ କଥାଟି କହିଛନ୍ତି। ଯେତେବେଳେ କହିଛନ୍ତି, ଦେଖାଯାଇଛି କିଛି ମାସ ପରେ ଜଣାଗଲା ଯେ ଦମଦମରେ ଜଣେ ଗୁରୁ ଭାଇ ରାତିରେ ବାସି ବା ଦୁର୍ଗନ୍ଧ ଝିଲପି ଗୁଡ଼ାକ ଦେଇଛନ୍ତି। ଆଉ ସେଇ କଥାଟି ପ୍ରମାଣ ମଧ୍ୟ ହେଇଛି ଯେ ଠାକୁର ଯିଏ ଯାହା ଭୋଗ ଲଗାନ୍ତି ସେଇଟା ସେ ନିଜେ ସରେ ଗ୍ରହଣ କରନ୍ତି ବୋଲି ଏଇଟା ସେଇଦିନ ପ୍ରମାଣ ହେଇଛି। ଯାହା ବି ହଉ, ସମୟ ହେଇଯାଇଛି। ଆଜି ଏଇଠି ଉପସ୍ଥିତ ଅନୁପସ୍ଥିତ ସମସ୍ତଙ୍କର ପଞ୍ଚମହାଜୀବନ ଇଷ୍ଟୀଭୂତ ହଉ। ଯେଉଁମାନେ ସତ୍ସଙ୍ଗ ପ୍ରଦାନ କରିଛନ୍ତି ତାଙ୍କର ବି ପଞ୍ଚମହାଜୀବନ ଇଷ୍ଟୀଭୂତ ହଉ। ସମସ୍ତେ ଶାନ୍ତିରେ ରୁହନ୍ତୁ, ଏହା ହିଁ ପରମ ପିତାଙ୍କ ନିକଟରେ ପ୍ରାର୍ଥନା। ଜୟ ଗୁରୁ ଦାଦା, ଜୟ ଗୁରୁ।